ଦଶପଲ୍ଲା ରେ ଆରମ୍ଭ ହେଲା କୁଆଁରୀଆ ମହୋତ୍ସବ। ଦଶପଲ୍ଲାରେ ଭାରତ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଗୁରୁବାରଠାରୁ ଆରମ୍ଭ କରି 3 ଦିନ ଧରି ଦଶପଲ୍ଲାରେ ଥିବା କଳା, ସଂସ୍କୃତି, ଐତିହାସିକ କଥାକୁ ଲୋକଲୋଚନକୁ ଆଣିବା ପାଇଁ କୁଆଁରୀଆ ମହୋତ୍ସବ ବହୁ ନିଡ଼ାମ୍ବର ଭାବେ ଆୟୋଜନ କରାଯାଇଛି। ଏହି ମହୋତ୍ସବର ସଭାପତି ଭାବେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟକ ରମେଶ ଚନ୍ଦ୍ର ବେହେରା ଦାୟିତ୍ୱ ନେଇଥିବା ବେଳେ ଆଜି କୁଆଁରୀଆ ମହୋତ୍ସବର ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷା ତଥା କୃଷିମନ୍ତ୍ରୀ ଡକ୍ଟର ଅରୁଣ ସାହୁ, ମୁଖ୍ୟ ବକ୍ତା ଭାବେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ଏବଂ ନୟାଗଡ଼ ଜିଲ୍ଲାର ଜିଲ୍ଲାପାଳ ଡକ୍ଟର ପମା ଟୁଡୁ ଓ ଦଶପଲ୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସୁନନ୍ଦା ସାହୁ, ଦଶପଲ୍ଲା ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ବିଶ୍ୱାସ, 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବସନ୍ତ କୁମାର ପ୍ରଧାନ, ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀ, ଶ୍ରୀ ଜଗନ୍ନାଥ ତଥ୍ୟ ଗବେଷକ ବା ପ୍ରଚାରକଙ୍କ ସମେତ ବହୁ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଏହି କୁଆଁରୀଆ ମହୋତ୍ସବରେ ଯୋଗ ଦେଇଥିଲେ। ଏଥିସହ ଦଶପଲ୍ଲାର ଘୁମୁରା ନୃତ୍ୟ, ଗଡ଼ମେକର, ସମ୍ବଲପୁରୀ ଓ ଲୋକନୃତ୍ୟ, ଦୁରିଆ ଜନଜାତିଙ୍କ ଦ୍ୱାରା ବିରିଲି ନୃତ୍ୟ ଓ ସ୍ଥାନୀୟ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସବୁ ଯାନି ଯାତ୍ରା, ମେଳା, ମହୋତ୍ସବ ହେଉଛି, ସେଠି ଲୋକ ସମାଗମ ବହୁତ ହେଉଛି। କାହିଁକିନା ଲୋକମାନେ ଚାହାନ୍ତି ଟିକେ ମୁକ୍ତ ଆକାଶ ତଳେ ମୁକ୍ତ ଭାବରେ ବିଚରଣ କରିବାକୁ ଏବଂ ମହୋତ୍ସବ ଯେଉଁ ଖୋରାକ ଯୋଗାଇଛି, ଆଜି ଦଶପଲ୍ଲାର କୁଆଁରୀଆ ମହୋତ୍ସବ ଏତେ ବିରାଟ ଆକାରରେ ହେଉଛି, ମୋତେ ଲାଗୁଛି ଯେତେ ସବୁ ବଡ଼ ବଡ଼ ମହୋତ୍ସବ ସାଥିରେ ମଧ୍ୟ ତୁଳନା କରାଯାଇପାରେ। ତେଣୁ କୁଆଁରୀଆ ମହୋତ୍ସବ ଆଜି ଅନନ୍ୟ ଏବଂ ଏକ ନିଆରା ପତିଆରା ସୃଷ୍ଟି କରିଛି।
ଆଗାମୀ ଦିନରେ କୁଆଁରୀଆ ମହୋତ୍ସବକୁ
କୁଆଁରୀଆ ମହୋତ୍ସବର କଳେବର ବୃଦ୍ଧି ହେବ, କାହିଁକିନା ଲୋକମାନେ ଯେଉଁଭଳି ଭାବରେ ସହଯୋଗ କରୁଛନ୍ତି ଆଉ ପାର୍ଟିସିପେଟ୍ କରୁଛନ୍ତି, ତେଣୁ କୁଆଁରୀଆ ମହୋତ୍ସବ ଜରୁର ଏଇଟା ଗୋଟେ ବିରାଟ ମହୋତ୍ସବରେ ପରିଣତ ହେବ।
କେବଳ କୁଆଁରୀଆ ମହୋତ୍ସବ।
କୁଆଁରୀଆ ମହୋତ୍ସବ ଆମର 2013 ମସିହାରେ ଆରମ୍ଭ ହୋଇଥିଲା। ମଝିରେ କୋଭିଡ଼ କଟକଣା ପାଇଁ 2 ବର୍ଷ ହୋଇପାରିନଥିଲା। ବର୍ତ୍ତମାନ ଇଏ ଅଷ୍ଟମ କୁଆଁରୀଆ ମହୋତ୍ସବ ହେଉଛି, ଯାହାକି ଆମର ବିଶ୍ୱ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ସରୁ ସରୁ ଏ କାର୍ଯ୍ୟକ୍ରମ ହେଉଛି। ଏଠି ଇଏ ଆମର କୁଆଁରୀଆ ମହୋତ୍ସବ ଯେଉଁ ପରିକଳ୍ପନା କରାହେଇଛି, ଦଶପଲ୍ଲାର କୁଞ୍ଜବନ ଗଡ଼, ଯିଏକି ଐତିହ୍ୟ ସମ୍ପନ୍ନ ଗୋଟିଏ ଗ୍ରାମ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ୟାକୁ କଳାଗ୍ରାମର ମାନ୍ୟତା ଦେଇଛନ୍ତି। ଏଥିରେ ଲୋକକଳାକୁ ଆହୁରି ଆଗକୁ ନେବା।
କୁଆଁରିଆ ମହୋତ୍ସବ ଦଶପଲ୍ଲାରେ ମହାବୀର ପୀଠରେ ଆଜି ଏକ ସୁନ୍ଦର ମହୋତ୍ସବର ଆୟୋଜନ କରାଯାଇଥିବାରୁ ମୁଁ ଆଜି ଆମେ ସମସ୍ତେ ବହୁତ ଆନନ୍ଦିତ ଏବଂ ଖୁସି। ଦଶପଲ୍ଲା ଜନସାଧାରଣଙ୍କର ଯେଉଁ ସ୍ନେହ, ମମତା, ଶ୍ରଦ୍ଧା ଆମମାନଙ୍କୁ ଏଠିକି ଆଣିବାର ସୁଯୋଗ ପାଇଛୁ ଆମେ ଏବଂ ମହାବୀରଙ୍କର ଆଶୀର୍ବାଦ ରହିଛି ଏବଂ ଏଠି
ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।